କହିବି ତ ଆଜି 15 ଦିନ ହେଲା ରଜ ମିଶନ ଆମର ଯେଉଁଟା ଚାଲିଥିଲା, ପ୍ରତ୍ୟେକଟି ଗାଁ, ପ୍ରତ୍ୟେକଟି ବସ୍ତି ଆମର କ୍ୟାପଚର ହେଇଥିଲା ଜନମାନ୍ୟତା ତରଫରୁ। ଆଉ ଏଇ ରଜ, ଏଇ ବର୍ଷ ରଜ ଜନମାନ୍ୟତା ପାଇଁ ବହୁତ ସ୍ପେଶାଲ ରଜ, ବହୁତ ନିଆରା ରଜ ଆଉ ଜନମାନ୍ୟତାର ବହୁତ ନିଆରା ପ୍ରୟାସ। ଆଉ ଏ ବର୍ଷର ରଜ ବହୁତ ସୁନ୍ଦର ରଜ ପାଳିଲି, ଯେମିତି ନୟାଗଡ଼ରେ ବହୁତ ସୁନ୍ଦର ସ୍ୱାଗତମ ହେଇଥିଲା। ଆଉ ଏଇ ଯେମିତି ତେଲୁଗୁ ବସ୍ତି ଆସିଲି, ଝିଅମାନେ ଯେତିକ କୁନି କୁନି ଝିଅମାନେ ଥିଲେ ମୋ ନମ୍ବର ରଖିଥିଲେ, ଆଉ ରଜରେ ସିଏ ମୋତେ ଡାକିଲେ, ମା ଆମ ପାଖକୁ ଟିକେ ଆସନ୍ତୁ। ନିହାତି ଏଠି ଆସିକି ପହଞ୍ଚିଲି ଆଉ ବହୁତ ସୁନ୍ଦର ତାଙ୍କ ଫିଲିଙ୍ଗସ୍, ତାଙ୍କର ଇମୋସନ୍ ମୋ ପାଇଁ ବହୁତ କିଛି। ୟାଙ୍କରି ମାନଙ୍କ ପାଇଁ ନିହାତି ଜନମାନ୍ୟତା ଆଗକୁ ଯିବ ଆଉ ବହୁତ ଖୁସି ଲାଗୁଛି। ଆଉ ଆଜି ବହୁତ ବହୁତ ଖୁସି ଲାଗୁଛି କି ଏ କୁନି କୁନି ଛୁଆଙ୍କ ମୁହଁରେ ଟିକେ ହସ ଫୁଟେଇକି, ଟିକେ ହସ ବାଣ୍ଟିକି ଆଜି ମୁଁ ବହୁତ ଖୁସି ଅନୁଭବ କରୁଛି। ଆଉ ବହୁତ ସୁନ୍ଦର ରଜ, ଏଇ ଲାଷ୍ଟ ରଜ ବହୁତ ଖାସ୍ ହେଲା, ଏଇ 3 ଦିନ ରଜ ବି ବହୁତ ଖାସ୍ ହେଲା। ଆଉ 15 ଦିନ ଯେଉଁ ଜନମାନ୍ୟତାର ମିଶନ ଥିଲା, ପ୍ରତ୍ୟେକଟି ଗାଁ ବୁଲିକି ରଜ ମାନେ ରଜର ସେଲିବ୍ରେସନ୍, ରଜ କୁନି କୁନି ଛୁଆଙ୍କ ସହିତ ଖୁସି ବାଣ୍ଟିବା, ଏଇ ରଜ ବହୁତ ସ୍ପେଶାଲ।
ମ୍ୟାଡ଼ାମ୍, ଗାଁ ଛାଡ଼ିକି ଲୋକ ଟାଉନ୍ ପଳେଇ ଆସିଲେଣି, କିନ୍ତୁ ଟାଉନରେ ବି ଯେତିକି ସବୁ ରଜ ସେଲିବ୍ରେଟ୍ କରୁଛନ୍ତି, ସବୁ ବଡ଼ ବଡ଼ ହୋଟେଲ ଯାଉଛନ୍ତି, ବଡ଼ ବଡ଼ କ୍ଲବ୍ ଯାଆନ୍ତି କିମ୍ବା ଗୋଟେ ବଡ଼ ବଡ଼ ରେଷ୍ଟୁରାଣ୍ଟ ଯାଇକି ସେଇଠି ରଜ ପାଳନ୍ତି। କିନ୍ତୁ ଆପଣ ଏଠି ଜଣେ ଏକା ଆସିକିରି ଗୋଟେ ବସ୍ତି ଭିତରେ ଛୁଆମାନଙ୍କ ଏକତ୍ରିତ କରିକିରି ସମସ୍ତଙ୍କୁ ମିଠା ଖୁଆଇବା, ସମସ୍ତଙ୍କ ସହିତ ରଜ ପାଳିବା, ମାନେ ଟିକେ ଅଲଗା ଲାଗୁଛି। ମାନେ କେତେ ଖୁସି ଅଛନ୍ତି ଆପଣ?
ନିହାତି ମୁଁ ବହୁତ ଖୁସି ଅଛି। ଆମେ ତ ପ୍ରତ୍ୟେକଟି ବର୍ଷ କେଉଁଠି ହୋଟେଲ, କେଉଁଠି ରିସର୍ଟ ବୁକ୍ କରୁଛେ, କେଉଁଠି ବୁଲିବାକୁ ଯାଉଛେ ବାହାରକୁ, ତ ଆମ ରଜ ସ୍ପେଶାଲ ହେଉଛି। ହେଲେ ଏଇ କୁନି କୁନି ଛୁଆମାନେ ନା କେଉଁଠିକି ବୁଲିବାକୁ ଯାଇପାରୁଛନ୍ତି, ନା ତାଙ୍କ ବାପା ମାଆଙ୍କର ସକ୍ଷମ ଅଛି କି ସେ କେଉଁଠିକି ନେଇକି ଗୋଟେ ଭଲ ଜାଗା ରେଷ୍ଟୁରାଣ୍ଟରେ ଖୁଆଇ ପାରିବେ କି କିଛି ବି କରିପାରିବେ। ତ ନିହାତି ଭାବରେ ଏଇଟା ବହୁତ ଖୁସି ଲାଗୁଛି। ମୁଁ ବହୁତ ଭାଗ୍ୟବାନ କି ଏମାନଙ୍କ ପାଖରେ ପହଞ୍ଚିଛି ଆଉ ଏମାନଙ୍କ ସହିତ କିଛି ଖୁସି ବାଣ୍ଟୁଛି। ଆମେ ତ ପ୍ରତ୍ୟେକଟି ବର୍ଷ ଫ୍ୟାମିଲିକୁ ଦେଉଛେ, କିଛି ବର୍ଷ କିଛି ନିଆରା ୟାଙ୍କମାନଙ୍କ ସହିତ ଖୁସି ବାଣ୍ଟିବା ନିହାତି ଜରୁରୀ। ଆଉ ସମସ୍ତଙ୍କୁ କହିବି, ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ, ଆପଣମାନେ ଯେଉଁଠିକି ବି ଯାଉଛନ୍ତି, ଏଇ କୁନି କୁନି ଛୁଆ ଆଉ ଏ କୁନି କୁନି ବସ୍ତି, ଯେଉଁ ଯେଉଁ ବସ୍ତି ଅଛି ସେଠିକି ଯାଆନ୍ତୁ, ଖୁସି ବାଣ୍ଟନ୍ତୁ, ଏଇ ଛୁଆମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। କିଏ ଖାଇବାକୁ ପାଉନାହାନ୍ତି, କାହା ପାଖରେ ଡ୍ରେସ୍ର ଅଭାବ, କାହା ପାଖରେ ମାନେ ଟିକେ ଟିକେ ଖୁସି ତାଙ୍କ ବାପା ମା ଦେଇପାରୁନାହାନ୍ତି। ଆମେ ବାପା ମା ହେଇକି ତାଙ୍କ ମୁହଁରେ ଟିକେ ଖୁସି ନିହାତି ବାଣ୍ଟି ପାରିବା। ଆମର ଏ ପ୍ରୟାସ ଯଦି ଜାରି ରହିବ, ଆମେ ସମସ୍ତେ ଏକ ହେଇକି ଏଇ କୁନି କୁନି ଛୁଆଙ୍କୁ ତାଙ୍କ ମୁହଁରେ ହସ ଫୁଟେଇ ପାରିବା।
ବର୍ତ୍ତମାନ ତ କିଏ ଖୁସି ବାଣ୍ଟି ପାରୁନାହାନ୍ତି କହିଲେ, ଆପଣ ଗୋଟେ ବହୁତ ବଡ଼ ପ୍ରୟାସ କରିଛନ୍ତି। ଆଉ ତାପରେ ଛୁଆମାନଙ୍କୁ ବି କହୁଥିଲେ, ଯେତେବେଳେ ପଢ଼ାପଢ଼ିର ଅସୁବିଧା ହେବ, ଖାତା ହଉ, ପେନ୍ ହଉ, କୌଣସି ପ୍ରକାର ଅସୁବିଧା ହେବ, ଆପଣ ମାଆକୁ ଖୋଜିବେ, ମାନେ ମୋତେ ଖୋଜିବେ ବୋଲିକି ଆପଣ କହୁଥିଲେ। ମାନେ ବହୁତ ବଡ଼ ଗୋଟେ ପଦକ୍ଷେପ, ମାନେ ଆଗକୁ ତାଙ୍କର ଓଠରେ ହସ ଟିକେ ଦେଖିବା ପାଇଁ ଆପଣ ଏତେ ବଡ଼ ପଦକ୍ଷେପ ନେଇଛନ୍ତି।
ନିହାତି ଭାବରେ ଆଗକୁ ଯେଉଁ ପାଠପଢ଼ା, ଏଇ ଜିନିଷଟା ମୁଁ ସବୁଠି କହିଛି କି ପାଠପଢ଼ାରେ ଯେକୌଣସି ଅସୁବିଧା ହେଲେ ପିଲାମାନେ ମୋତେ ଖୋଜିବେ, ନିହାତି ମୁଁ ତାଙ୍କରେ ପହଞ୍ଚିବି। ପାଠପଢ଼ାଟା ସବୁ ଛୁଆଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ବହୁତ ମୂଲ୍ୟବାନ ଜିନିଷ ପାଠପଢ଼ା। ଆମେ ଜାଣିପାରୁଛେ କି ଆମ ମା ବାପା ଆମକୁ କେତେ କଷ୍ଟ କରିକି ମଣିଷ କରିଛନ୍ତି, କେତେ କଷ୍ଟ କରିକି ପାଠ ପଢ଼େଇଛନ୍ତି। ତ ନିହାତି ତାଙ୍କ ବାପା ମା କେଉଁଠି ନା କେଉଁଠି କଷ୍ଟ ଅନୁଭବ କରୁଛନ୍ତି। କିଏ ତ ମୂଲ ଲାଗୁଛନ୍ତି, କିଏ ତ ପାଠ ପଢ଼େଇ ପାରୁନାହାନ୍ତି, ଆଉ ହୁଏତ ଛୋଟ ଛୁଆମାନେ ବହୁତ ପାଠରେ ଟିକେ କ୍ରିଟିକାଲ ଫେସ୍ କରୁଛନ୍ତି। ତ ସେଇ ଜିନିଷଟା ଆମେ ଦେଖିଛୁ କି ଆମ ବାପା ମା କେତେ ଷ୍ଟ୍ରଗଲ୍ କରିକି ଆମକୁ ପାଠ ପଢ଼େଇଛନ୍ତି। ତ ସେଇ ଜିନିଷଟା ଯେହେତୁ ଆମେ ଦେଖିକି ଆସିଛୁ, ତ ଏଇମାନଙ୍କ ପାଇଁ ମୁଁ ସବୁବେଳେ ଅଛି, ଏଇ କୁନି କୁନି ଛୁଆଙ୍କ ପାଇଁ ସବୁବେଳେ ଅଛି ଜନମାନ୍ୟତା। ମୁଁ ସବୁବେଳେ ମାନ୍ୟତା ହେଇକି ତାଙ୍କ ପାଖରେ ଠିଆ ହେବି। ଆଉ ତାଙ୍କ ପାଠ ପଢ଼ାରେ ଯେକୌଣସି ଅସୁବିଧା ହେବ, ନିହାତି ମୋତେ ଯୋଗାଯୋଗ କରିବେ। ମୁଁ ସବୁବେଳେ ଏଇ କୁନି କୁନି ଛୁଆଙ୍କ ପାଇଁ ମୁଁ ସବୁବେଳେ ଅଛି।